ବଙ୍ଗୋପସାଗରରେ ଆଜି ଗର୍ଜିଛି ବ୍ରହ୍ମୋସ୍। ବଙ୍ଗୋପସାଗର ଉପରେ ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତୀୟ ସେନା। ସଠିକ୍ ଲକ୍ଷ୍ୟ ବିନାଶକାରୀ ଦକ୍ଷତାର ପ୍ରଦର୍ଶନ କରିଛି ଆଜି ବ୍ରହ୍ମୋସ୍। ଦକ୍ଷିଣ କମାଣ୍ଡର ବ୍ରହ୍ମୋସ୍ ୟୁନିଟ୍ ଦ୍ୱାରା ଏହି ଦୂରଗାମୀ ଓ ସଠିକ୍ ପ୍ରକ୍ଷେପଣ କରାଯାଇଛି। ଏବେ ଏହାକୁ ଦେଖି ଉଡ଼ିବ ଶତ୍ରୁର ହୋସ୍। ଦୁନିଆ ଭାରତର ଆତ୍ମନିର୍ଭରତାର ଶକ୍ତି ଦେଖୁଛି। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଘାଇଲା କରିଥିବା ବ୍ରହ୍ମୋସ୍ ସୁପରସୋନିକ୍ ମିସାଇଲ ଏବେ ନିଜର ଦମ୍ ଦେଖାଉଛି। ଏଥିରେ ଆଣ୍ଡାମାନ ନିକୋବର କମାଣ୍ଡ ସହାୟତା କରିଥିଲେ। କ୍ଷେପଣାସ୍ତ୍ରଟି ସଠିକ୍ ଭାବେ ଲକ୍ଷ୍ୟଭେଦ ହୋଇଥିବା, ନିୟନ୍ତ୍ରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସେନାର ଦୂରଗାମୀ ଆକ୍ରମଣ କ୍ଷମତାକୁ ଆହୁରି ମଜବୁତ କରିବା ଦିଗରେ ସହାୟକ ହେବ ବ୍ରହ୍ମୋସ୍। ଏହି ପରୀକ୍ଷଣ ଦେଶର ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରଣାଳୀର ନିର୍ଭରଯୋଗ୍ୟ ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ଶକ୍ତିଶାଳୀ ପ୍ରମାଣ ଦେଇଛି। କ୍ଷେପଣାସ୍ତ୍ରର ପରୀକ୍ଷଣ ନେଇ ଦକ୍ଷିଣ କମାଣ୍ଡ କହିଛି, ଭାରତୀୟ ସେନାର ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ଅତୁଳନୀୟ ସଠିକତା, ଗତି ଏବଂ ଧ୍ୱଂସକାରୀ କ୍ଷମତା ପ୍ରଦର୍ଶନ କରିଛି। ଏହି କ୍ଷେପଣାସ୍ତ୍ର ସଠିକତାର ସହିତ ଏହାର ଲକ୍ଷ୍ୟଭେଦ କରିଛି। ଭାରତ ଦୀର୍ଘକାଳୀନ ସଠିକତା ଆକ୍ରମଣ କ୍ଷମତାକୁ ପୁନର୍ନିର୍ଦ୍ଦିଷ୍ଟ କରିପାରିଛି। ପହଲଗାମ ଆତଙ୍କୀ ହମଲା ପ୍ରତିଶୋଧ ନେବାକୁ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା। ମେ ମାସରେ 4 ଦିନିଆ ସଂଘର୍ଷ ସମୟରେ ପାକିସ୍ତାନୀ ବାୟୁସେନା ଘାଟି, ଆତଙ୍କୀ ଶିବିର ଏବଂ ଅନ୍ୟାନ୍ୟ ସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ କରିବା ପାଇଁ ବ୍ରହ୍ମୋସର ବ୍ୟବହାର କରାଯାଇଥିଲା। ଆଉ ଆଜି ବଙ୍ଗୋପସାଗର ଉପରେ ସଫଳ ପରୀକ୍ଷଣ କରିଛି ସେନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।